ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆରମ୍ଭ କରିବା ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରୀକୃଷ୍ଣ ଜନ୍ମ। ଓମ୍ ହରି ଓମ୍ ହରି ଓମ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟେତ୍ ମୁଦୀରୟେତ୍। ମୂକଂ କରୋତି ବାଚलं ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ହେ ମାଧବ। ନିଗମଂ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାତ୍ ମୃତଦର୍ଭସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ବୋଲୋ ଆନନ୍ଦେ କବାର
ହରି ବୋଲ।
ଚତୁର୍ଥ ଅଧ୍ୟାୟ ଶ୍ରୀକୃଷ୍ଣ ଜନ୍ମ। ଶ୍ରୀ ଶୁକ ଉବାଚ। ଶୁକ ଉବାଚ। କହନ୍ତି ଶୁକ ମୁନି ହସି, ହରିଚରିତ ପରଶଂସି। ପରୀକ୍ଷ ତାଙ୍କୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନେଲେ ସପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣି ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ତ୍ୱରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ରିଷ୍ଟି। ଇନ୍ଦ୍ର ପବନ କୁହକାରୀ, ବୋଲାଇ ଯାବ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ବହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ, ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ, ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହିମଣ୍ଡଳେ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ, ଅନେକ କ୍ଷେପନ୍ତେ ସମିଧ। ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି। ପୀଡ଼ଇ ଦେବକୀ ଉଦର, ସ୍ୱାମୀଙ୍କି କହ ଉତ୍ତର। ଭୋନାଥ ଚିନ୍ତ ନାରାୟଣ, କି କହୁ ଗର୍ଭ କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ମୁରାରୀ ଭୟ ଚିନ୍ତଇ ନର ହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଦିମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତ ବସନି କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା। କିରଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତବ ଚତୁର୍ଭୁଜ। ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ, ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଆୟୁଟେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିଲେ, ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ପୃଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତେ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ, କିମ୍ପା ହେ ହୋଇଲା ଜନମ। କି ବୁଦ୍ଧି କରି ମୁହିଁ, କଂସଙ୍କୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର, ସଧୀରେ ବୋଲଇ ଉତ୍ତର। ତେଜେ ଯେ ଉଜ୍ଜଳ ବନ୍ଦୀ ଘର, ତିଳେ ହିଁ ନଦୀ ସେ ଅନ୍ଧାର। ତେଜେ ଉଜ୍ଜଳ ବନ୍ଦୀ ଘର, ତିଳେ ହିଁ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ତୁତି କରଇ କୃଷ୍ଣେ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ସୂକ୍ଷ୍ମ ରୂପେ ଶୂନ୍ୟ। ମୁନିଙ୍କ ଚିତେ ଜ୍ଞାନ ଗମ୍ୟ, ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ, ସୃଷ୍ଟି କରନ୍ତି ଆତଜାତ। ହରନ୍ତି ଅନ୍ତକାଳେ ଜୀବ, ନାହିଁ ତାହାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ, ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେ କସୁର, ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋହ ଘରେ, ଶୁଣିଣ କଂସ କୋପ ଭରେ। ଛଅ ପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତ, ତେ ଆସି ମାରି ବଟି ତୋତ। କଂସକୁ କହିବେ ତୁରିତେ, ସେ ଆସି ମାରି ବେଟି ତୋତେ। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ବାତର। ଏମନ୍ତ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହିଁ ଧୀର, ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏ ତ ପୁରୁଷ ଉତ୍ତମ, କିୟ ବା ପ୍ରଭୁ ଭଗବାନ। ଆନନ୍ଦ ମୂଳ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବେ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ, ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତୋହର ଦେହେ ପନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ, ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀ କୁନିରତ, କରଇ କ୍ଷଣି କ୍ଷଣି ଗ୍ରସ୍ତ। ଶରଣ ତୋର ପାଦେ ଯେହୁଁ, ସେ ମୃତ୍ୟୁ ପାଇ ବଟି କାହୁଁ। ବାହୁଡ଼ି ଯାଏ ଯେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ।
ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ, ଭୋମାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା, ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚିରି, ଗ୍ରୀଷ୍ମ ବରଷା ଶୀତ ହେମି, ଶ୍ୱାସ ନିରୋଧୀ ମୋ ଆଶ୍ରମେ। ସତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତେ, ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ ଭାଳି ବୋଲଇ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋହ ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିନ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି ନରବାଳୁତ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧରିଲା ଚକ୍ରଧରେ, କୋଳେ ଧରିଲା ଚକ୍ରଧରେ, କୋଳେ ଧରିଲା ଚକ୍ରଧରେ। ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବର ନନ୍ଦ ଘରକୁ ଯାତ୍ରା। ଫିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାନ। ଚିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଯାନ୍ତେ ଭଗବାନ, ଆଗେ ଓଗାଳେ ଉଗ୍ରସେନ। ବୋଲଇ କାହିଁକି ରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହୋ ଦଇବ। ହା କୃଷ୍ଣ ବୋଲି ନ ବିକଳ, ଚକ୍ଷୁରୁ ବହେ ଅଶ୍ରୁଜଳ। ବୋଇଲେ ଉଗ୍ରସେନେ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବେ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦିମୂଳ। ଏକଥା ପ୍ରଘଟ ନ କର, ଆମ୍ଭେ ହେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମୁହିଁ, ତାହା ଯେ ନିବାରିବି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ତୁତି କରିଣ ଉଗ୍ରସେନ, ଚରଣେ କଲା ପରମାଣ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲେ ବସୁଦେବ, ପଥେ ନ ରହି ଏକ ଲବ। ନଦୀରେ ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ, ଗଭୀର କେ କରିବ ଅନ୍ତ। ବହଇ ଅତି ପରଖର, ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୀତ ମନ, କାତରେ ଅତି ଭୀତ ମନ।
ନାସାରେ ପସରନ୍ତ ପାଣି, ଶିରେ ବସାଇ ଚକ୍ରପାଣି। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ, ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭয়ে ଚାହଇଁ ଛନ୍ନ ଛନ୍ନ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟେ, ତକ୍ଷଣେ ପଡ଼ିଲା କବାଟେ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରି ଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ କଥା ଶୁଣି ସଂସାରୁ ହୁଅ ବ୍ୟଥା। କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିଚରିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ବୟାଶିଷ୍କାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟ ସମ୍ପୂର୍ଣ୍ଣ। ବୋଲ ଆନନ୍ଦେ ବାର ହରି ହରି ବୋଲ,